ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଦିନକୁ ଦିନ ଦେଶରେ କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଆଉ 7 ଜଣ ଏବଂ ଦିଲ୍ଲୀରେ ଜଣେ ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ସମୁଦାୟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 33ରେ ପହଞ୍ଚିଛି। ସବୁଠୁ ଚିନ୍ତାଜନକ ବିଷୟ, ସଂକ୍ରମିତଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ ରହିଛି। ନମ୍ବର 2, ଦେଶର 10 ରାଜ୍ୟର 27 ଜିଲ୍ଲାରେ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। ଫଳରେ ପୁଣି ଦେଶ ଲକଡାଉନ ମୁହାଁ ହୋଇଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଚିନ୍ତା ବୃଦ୍ଧି ପାଇଛି। ନମ୍ବର 3, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 173 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି 2 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 4, କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ eKYC ନକଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021 ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ eKYC ବାଧ୍ୟତାମୂଳକ କରାଯାଇଛି। ନିଜର eKYC ପୂରଣ ନକଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣ ନିଜର eKYC ପୂରଣ କରି ନିଅନ୍ତୁ। ନମ୍ବର 5, କୃଷକ ବିକାଶ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଗତ ଲଘୁଚାପ ଜନିତ ବାତ୍ୟା ଜୱାଦରେ ଧାନ ଓ ପରିବା ଚାଷର ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ଦାବି କରାଯାଇଛି। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ମାଗଣା ଚାଉଳ। ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଘୋଷଣା। ହିତାଧିକାରୀଙ୍କୁ ଆଉ 4 ମାସ ମିଳିବ ଅତିରିକ୍ତ ଚାଉଳ। ହିତାଧିକାରୀ ପିଛା ମାସକୁ 5 କେଜି ଅତିରିକ୍ତ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମାଗଣାରେ ମିଳିବ ଚାଉଳ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 9,15,000 ହିତାଧିକାରୀ। ଏଥିପାଇଁ ରାଜ୍ୟ ସରକାର 68 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 7, ରେଳଯାତ୍ରୀ ପାଇଁ ଏକ ଦୁଃଖଦ ଖବର। ଜଣେ ଯାତ୍ରୀ ଟ୍ରେନ୍ ଯାତ୍ରା ସମୟରେ ସର୍ବାଧିକ 50 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ନେଇପାରିବେ। ଯଦି ଏହାଠାରୁ ଅଧିକ ଲଗେଜ ଅଛି, ତେବେ ତାଙ୍କୁ ସେହି ଲଗେଜ ପାଇଁ ଭଡ଼ା ମଧ୍ୟ ଦେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଏକ ଲଗେଜ ଟିକେଟ୍ ମଧ୍ୟ ନେବାକୁ ପଡ଼ିବ। ସେହିପରି ଏସି କୋଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କୌଣସି ଅତିରିକ୍ତ ଦେୟ ବିନା 70 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନେଇପାରିବେ। ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣ ଆପଣଙ୍କ ସହିତ 40 କିଲୋଗ୍ରାମ ଲଗେଜ ନେଇପାରିବେ। ନମ୍ବର 8, ସାଇବର ଠକଙ୍କ ଜାଲରେ କ୍ରାଇମବ୍ରାଞ୍ଚର ଏଡିଜି। ନାଇଜେରିଆନ ସାଇବର ଠକଙ୍କ ଜାଲରେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା। ତାଙ୍କୁ ଠକମାନେ ମାଗିଲେ 98,000 ଟଙ୍କା। ଫ୍ରଡ୍ ମେସେଜ କରି ଦୁଇଟି ଆକାଉଣ୍ଟକୁ ଟଙ୍କା ପଠାଇବାକୁ ମେସେଜ କରିଥିଲେ। ସଞ୍ଜୀବଙ୍କ ବନ୍ଧୁ ମୋବାଇଲରୁ ଆସିଥିଲା ଏହି ଫ୍ରଡ୍ ମେସେଜ। ସେମାନେ ତାଙ୍କର ବନ୍ଧୁଙ୍କ ମୋବାଇଲକୁ ହ୍ୟାକ୍ କରି ପଠାଇଥିଲେ ଏହି ମେସେଜ। ଟଙ୍କା ପଠାଇବାକୁ କହିଥିବା ଆକାଉଣ୍ଟଗୁଡ଼ିକ ଚିହ୍ନଟ ହୋଇଛି। ନମ୍ବର 9, ବେକାର ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ବିଏସ୍ଏଫ୍ ପକ୍ଷରୁ assistant sub inspector, head constable ଏବଂ କନେଷ୍ଟବଳ ପଦବୀର 72ଟି ସିଟ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ତାରିଖ 15 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 29 ତାରିଖ। ଏହି ବିଏସ୍ଏଫ୍ରେ ଆବେଦନ କରିବା ପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ହୋଇଥିବା ବେଳେ ସର୍ବାଧିକ ବୟସ 25 ବର୍ଷ ହେବା ଆବଶ୍ୟକ। ଏହି ପଦବୀରେ ଆବେଦନ କରୁଥିବା ପ୍ରାର୍ଥୀ ସର୍ବନିମ୍ନ ଦଶମ ପାସ୍ କରିଥିବା ଆବଶ୍ୟକ। ନମ୍ବର 10, ଗୁରୁଙ୍କୁ ଦଣ୍ଡ ଦେଲେ ଛାତ୍ର, ଭୁଲିଗଲେ ଗୁରୁ ଶିଷ୍ୟ ପରମ୍ପରା। ଛାତ୍ରମାନେ ଶେଷରେ ସେମାନଙ୍କ ଜୀବନ ଗଢ଼ୁଥିବା ସାର୍ଙ୍କ ମୁଣ୍ଡରେ ଲଦିଦେଲେ ଡଷ୍ଟବିନ୍। ଏହି ଅଭାବନୀୟ ଘଟଣା ଘଟିଛି କର୍ଣ୍ଣାଟକରେ। ନମ୍ବର 11, ଦୂର ହେବ ପେଟ୍ରୋଲ ଚିନ୍ତା। ଦେଶର ଅନ୍ୟତମ ଦୁଇଚକିଆ ବାହନ ନିର୍ମାତା ହିରୋ କମ୍ପାନୀ ଦ୍ୱାରା ଇଲେକ୍ଟ୍ରିକ୍ ସ୍କୁଟର ଉତ୍ପାଦନ ହୋଇଛି। ହିରୋ ଇଲେକ୍ଟ୍ରିକ୍ର NYX HX scooter ଥରଟିଏ ଚାର୍ଜ କଲେ 210 କିଲୋମିଟର ଯିବ। ଆବଶ୍ୟକ ଅନୁସାରେ ସ୍କୁଟରରେ ପରିବର୍ତ୍ତନ କରାଯିବ। ଦିଲ୍ଲୀରେ ଏହାର ମୂଲ୍ୟ 63,900ରୁ ଆରମ୍ଭ ହୋଇଛି। ସବୁଠାରୁ ଭଲ ମଡେଲର ଦାମ ରହିଛି 79,900 ଟଙ୍କା। ନମ୍ବର 12, ଅଭିନେତା ମିହିର ଦାସଙ୍କ ଚିକିତ୍ସା କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଜାରି ରହିଛି।
ଚିକିତ୍ସା ସମୟରେ ତାଙ୍କର ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ କାମ କରିବା ବନ୍ଦ କରିଦେଇଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯିବା ସହ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ନମ୍ବର 13, ଆମେରିକାରେ ଭୟଙ୍କର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 50 ଜଣଙ୍କର ଏହି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ଘଟି ସାରିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗ୍ରେଭ୍ସ ଓ ମେଫିଲ୍ଡ ସହରରେ ଏହାର ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନମ୍ବର 14, ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଲେ ବିସ୍ମୟ ବାଳିକା ଅନ୍ୱେଷା ସାହୁ। ତୁଣ୍ଡରୁ ବାହାରୁଛି ଅନର୍ଗଳ ପାଠ, ଦେଶ ଓ ବିଦେଶର କଥା। ଯାହା ଥରେ ଶୁଣୁଛନ୍ତି, ତାହା ତାଙ୍କ ସ୍ମରଣରେ ରହିଯାଉଛି। ବୟସ ମାତ୍ର 4 ବର୍ଷ। ନମ୍ବର 15, ଚୀନ ଉପରେ ଆକ୍ରମଣ କରିବ ଏଲିଅନ୍। ପଡ଼ୋଶୀ ଦେଶ ଚୀନର ଏକ ଖବରକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି, ଯେଉଁଥିରେ ଚୀନ ଆକାଶରେ ଏଲିଅନ୍ ଉଡ଼ୁଥିବାର ଦାବି କରାଯାଉଛି। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଏଲିଅନକୁ ଦେଖିବା ଦାବି ଚୀନ ଏୟାରଫୋର୍ସ ପାଇଲଟ କରିଛନ୍ତି। ନମ୍ବର 16, 9 ଦିନ ଧରି ବନ୍ଦ ରହିବ ବିଦ୍ୟାଳୟ। ରାଜ୍ୟରେ ଆସନ୍ତା 23ରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ନମ୍ବର 17, ଯଦି ଆପଣ ପେଟିଏମ୍ରେ ଗ୍ୟାସ୍ ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ 2700 ଟଙ୍କାର ସିଧାସଳଖ ଫାଇଦା ହେବ। କାରଣ ଏଲ୍ପିଜି ସିଲିଣ୍ଡର ବୁକିଂ ଉପରେ କ୍ୟାସବ୍ୟାକ୍ ସହ ଏକାଧିକ ସୁବିଧା ବାବଦରେ ଘୋଷଣା କରିଛି ପେଟିଏମ୍। ଆରମ୍ଭ ହୋଇଛି 3 ପେ 2700 କ୍ୟାସବ୍ୟାକ୍ ଅଫର୍। ଏହି ସୁବିଧା ନୂଆ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ। ଏହି ସ୍କିମ୍ରେ ନୂଆ ଗ୍ରାହକଙ୍କୁ ପ୍ରଥମ 3 ମାସ ଯାଏଁ ଗ୍ୟାସ୍ ବୁକିଂ ଉପରେ 900 ଟଙ୍କା ପର୍ଯ୍ୟନ୍ତ ସୁନିଶ୍ଚିତ କ୍ୟାସବ୍ୟାକ୍ ମିଳିବ। ଏହି ଅଫର୍ ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ନମ୍ବର 18, ଏବେ ଦେଶରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପରେ ମଧ୍ୟ ଲାଗିଛି କଟକଣା। ତେଣୁ ସ୍ଥଗିତ ହୋଇପାରେ ବରଗଡ଼ ଧନୁଯାତ୍ରା। ନମ୍ବର 20, ପୋଲିସ ବିଭାଗରେ 144 ଜଣ ସ୍ନାତକଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ ନିଜ ଟ୍ୱିଟରରେ ଲେଖିଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ, IT ଏବଂ ଆନୁଷଙ୍ଗିକ ପୃଷ୍ଠଭୂମି ଥିବା 144 ଜଣ ସ୍ନାତକଙ୍କୁ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ଓଡ଼ିଶା ପୋଲିସ ଏହାର ବୈଷୟିକ ଶାଖାରେ ନିଯୁକ୍ତି ଦେବ।
ଯଦି ଏହି ନ୍ୟୁଜ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।